ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ 60 କିଲୋମିଟର ପଦଯାତ୍ରା କରାହେଇଛି ତିନିଟି ମୁଖ୍ୟ ଦାବି ନେଇକରି ଯେ ବାଲିଆପାଳକୁ ଏନ୍ଏସି ଘୋଷଣା ତୁରନ୍ତ କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଯେଉଁ ସୁବର୍ଣ୍ଣରେଖା ନଦୀ ଦ୍ୱାରା ଉତ୍ତର ବାଲେଶ୍ୱରର ଚାରିଟି ବ୍ଲକ ବନ୍ୟା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି, ବାଲିଆପାଳ, ଭୋଗରାଇ, ବସ୍ତା ଏବଂ ଜଳେଶ୍ୱର। ତେଣୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ବାଲିଆପାଳ ବ୍ଲକରେ ଥିବା ଦୁଇଟି ସିଏଚସି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ ଏବଂ ପ୍ରତାପପୁରରେ ତୁରନ୍ତ ଡାକ୍ତର ନିଯୁକ୍ତି କରାଯାଉ, ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରାଯାଉ। ଏ ତିନିଟି ପ୍ରମୁଖ ଦାବି ନେଇକରି ବାଲିଆପାଳର ଯୁବ କଂଗ୍ରେସ ସାଥୀମାନେ, ଯୁବ କଂଗ୍ରେସ ଭାଇମାନେ ଦୀର୍ଘ 60 କିଲୋମିଟର ଗତକାଲିଠାରୁ ବାହାରି ଆଜି ପହଞ୍ଚିଛନ୍ତି। 60 କିଲୋମିଟର ପଦଯାତ୍ରା କରିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି। ଏଭଳି ନ୍ୟାଯ୍ୟ ଦାବିକୁ ସରକାର ମାନି ନିଅନ୍ତୁ, ଏଭଳି ଏକ ଦାବି ନେଇ ଏ ପଦଯାତ୍ରା ହେଇଛି ଏବଂ ଏବେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦିଆଯିବ। ପୂର୍ବର ବିଜେଡି ସରକାର, ବର୍ତ୍ତମାନର ବିଜେପି ସରକାର, ଦୁଇଟି ସରକାର ଏଥିପାଇଁ ଦାୟୀ, ବାଲିଆପାଳକୁ ଅବହେଳା କରୁଛନ୍ତି। ଏ ଅବହେଳାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତରଫରୁ ପଦଯାତ୍ରା।
ଆଜି ବାଲିଆପାଳର ହକ୍ ପାଇଁ, ବାଲିଆପାଳ ସ୍ୱାଭିମାନ ପାଇଁ ବାଲିଆପାଳ ଯୁବ କଂଗ୍ରେସ ବାଲିଆପାଳ ବସଷ୍ଟାଣ୍ଡରୁ ଆଜି ଜିଲ୍ଲା ଅଫିସ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଆରମ୍ଭ କରିଛି ବାଲିଆପାଳର ହକ୍ ପାଇଁ। କ'ଣ ସେ ହକ୍? ଯେ ବାଲିଆପାଳ ହକ୍ ହେଉଛି ହଜାରେ ବର୍ଷର ବାଣିଜ୍ୟ ବ୍ୟବସ୍ଥା ଥିଲାବେଳେ, ପିପିଲି ବନ୍ଦର ସେଠି ଥିଲାବେଳେ ଆପଣମାନେ ସବୁଦିନ ସିମୁଳିଆ ମାର୍କେଟ ସାରା ଓଡ଼ିଶାକୁ, ସାରା ଜିଲ୍ଲାକୁ, ଚାରିଆଡ଼କୁ ହେଉଛି ବାଣିଜ୍ୟ ବ୍ୟବସ୍ଥାର। ସେଇଟା ହେଉଛି ପରିବା କୁହନ୍ତୁ, ଧାନ କୁହନ୍ତୁ, ପାନ କୁହନ୍ତୁ, ମୀନ କୁହନ୍ତୁ, ସବୁ ବ୍ୟବସ୍ଥା ସେଠି ଥିଲାବେଳେ କିନ୍ତୁ ଏନ୍ଏସି ଡିକ୍ଲେୟାର ହେଇପାରିଲାନି। ଏ ରାଜ୍ୟ ସରକାର ଯେ ମନ୍ତ୍ରୀ ଅଛି ତା ବାପର ଯେମିତି ଜାଗା ରାସଗୋବିନ୍ଦପୁର କରିଦେଲା, ଚିତ୍ରଳା କରିଦେଲା, କ'ଣ ଅଛି ସେଠି, କ'ଣ ଅଛି? କିନ୍ତୁ ବାଲିଆପାଳ ହେଇପାରିଲାନି। ନିବେଦନ କରୁଛି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କୁ, କେମିତି ବାଲିଆପାଳକୁ ଏନ୍ଏସି ମାନ୍ୟତା ଦିଆଯିବ ଏ କଥାକୁ ଆପଣମାନେ ଦୃଷ୍ଟିପାତ କରିବା ଉଚିତ। ଦ୍ୱିତୀୟ କଥା ହେଲା ହେଉଛି ବାଲିଆପାଳରେ ହେଉଛି ଆଜି କୌଣସି ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମା ଯଦି ଜଣେ ଆସନ୍ନ ପ୍ରସବା, ଆପଣମାନେ ଯିବେ ଡାକ୍ତରଖାନା, ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ, ପେଡ଼ିଆଟ୍ରିକ୍ ନାହିଁ, ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନା ପ୍ରତାପପୁର ଅଛି, ନା ଅଛି ବାଲେଶ୍ୱର, ମାନେ ଅଛି ବାଲିଆପାଳ ଅଛି, ନା ବସ୍ତାର ଅଛି। ତୃତୀୟ କଥା ହେଉଛି 6 ଥର ବନ୍ୟା ବାଲିଆପାଳ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ଭାବରେ ଉଡ଼ୁବୁଡ଼ୁ ହେଉଥିଲା ବାଲିଆପାଳ। ଧନଜୀବନ ନଷ୍ଟ ହେଉଛି, ଚାଷବାସ ନଷ୍ଟ ହେଉଛି। ଆମେ ଚାହୁଁଛୁ ନଦୀବନ୍ଧ ଯୋଜନା କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରାଯାଉ। ଆପଣଙ୍କ ଜରିଆରେ ସାରା ରାଜ୍ୟକୁ, ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ବାଲିଆପାଳ ହକ୍ ତା ସ୍ୱାଭିମାନକୁ ନ ମିଳେ, ତା ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ଏ କଥା ଆପଣଙ୍କ ଜରିଆରେ ମୁଁ କହି ରଖୁଛି।